ଆଜି ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ, ଆମର ଓଡ଼ିଶାର ଗୌରବ ଯେ ମାନନୀୟ ଲେଟ୍ ବିଜୁ ପଟ୍ଟନାୟକଜୀଙ୍କର ବର୍ଥଡେ ଆଜି ଆଉ ପଞ୍ଚାୟତ ରାଜ ଦିବସ ହିସାବରେ ବି ପାଳନ କରାହେଉଛି। ଆମେ ଆଜି ଏ ଡକୋଟାକୁ ପିପୁଲ୍ ଅଫ୍ ଓଡ଼ିଶାକୁ ଡେଡିକେଟ୍ କରାହେଇଛି। ତ ଯେମିତି ପ୍ରତି ଯୁବା ଯେ ଏଇଟା ଦେଖିବେ ୟା ଏ ସାଙ୍ଗରେ ଜଡ଼ିତ ହେବେ, ସେମାନଙ୍କ ପାଇଁ ଗୋଟେ ପ୍ରେରଣା ରହିବ କି ସେମାନେ କେମିତି ଆଗେ ତାଙ୍କ ଜୀବନରେ ଆଗେ ବଢ଼ିବା ପାଇଁ, ସାହସର ସାଙ୍ଗରେ ଆଗେ ବଢ଼ିବା ପାଇଁ। ଦେଖନ୍ତୁ, ତାଙ୍କର ଯେ ଆମର ସବୁରେ ହେଲା ଅନ୍ the job training ଆମେ କହୁ। ସେମାନେ ସବୁ ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଇଞ୍ଜିନିୟରିଂରେ କରନ୍ତି। ବଡ଼ ମାନେ ଡିଗ୍ରୀ ଡିପ୍ଲୋମା ପାଇଲା ପରେ ସେ ଯାଇକି ଏୟାରକ୍ରାଫ୍ଟରେ କାମ କରନ୍ତି। ତ ଏଇଠି ତାଙ୍କର ଗୋଟେ ଏକ୍ସପିରିଏନ୍ସ ମିଳିଲା ଆଉ ସେ ଗୋଟେ ଯେ ପର୍ପସ୍ ପାଇଁ ସେ କଲେ, ତାଙ୍କୁ ନିଜକୁ ମଧ୍ୟ ଗର୍ବ ଲାଗିବ, ଗୋଟେ ଏଭଳିଆ ଗୋଟେ ମହାନ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱର ପଛେ ଯେ ଏୟାରକ୍ରାଫ୍ଟ ଥିଲା, ତାକୁ ଆମେ ଆଜି ଲୋକଙ୍କ ସାମ୍ନାରେ ଯେ ଯେମିତି ଥିଲା ସେଇଭଳିଆ କରିକି ଆଗେ ଆଣିପାରିଲୁ। ଦେଖନ୍ତୁ, ସେ ଗୋଟେ ସଂସ୍ଥା ସାଙ୍ଗରେ ଆମେ ଆଗ୍ରିମେଣ୍ଟ କରିଥିଲୁ। ସେମାନେ କେତେ ପିଲା, ଏଇଟା ଖାଲି ସେ ଏମିର ପିଲା ନାହିଁ, ବହୁତ ଲୋକ ସେ ସାଙ୍ଗରେ ଲାଗିଛନ୍ତି, ବହୁତ ଲୋକଙ୍କର ପରିଶ୍ରମ ସେ ପଛେ ରହିଛି। ଆମର ଆଶା କି ଏ କେବଳ ଏ କରିକି ନାହିଁ, ଗୋଟେ ବିଜୁ ପଟ୍ଟନାୟକ ଏଭିଏସନ୍ ଏକାଡେମୀ ମଧ୍ୟ, ଏରୋସ୍ପେସ୍ ଏକାଡେମୀ ମଧ୍ୟ ଆମେ ବଜେଟରେ ଘୋଷଣା କରାହେଇଛି। ତ ଯେମିତି ଯୁବମାନଙ୍କ ସାଙ୍ଗରେ ଏ ଏଭିଏସନ୍ ସେକ୍ଟରକୁ ଯୋଡ଼ା ହେବ, ତାଙ୍କର ଆସ୍ପିରେସନ୍ ପାଇଁ ସେମାନେ ଏ ସେକ୍ଟର ସାଙ୍ଗରେ ଜଡ଼ିତ ରହିବେ, ସେଇଟା ଆମର ଉଦ୍ଦେଶ୍ୟ। ଦେଖନ୍ତୁ, ଏଇଟା ଯେ ଏୟାରକ୍ରାଫ୍ଟ ଅଛି, ଏୟାରକ୍ରାଫ୍ଟର ଯେ ମେଟେରିଆଲ ଗୁଡ଼ିକ ଯେ ମିଳୁଛି, ସେଇ ମେଟେରିଆଲ ୟୁଜ୍ କରାହେଇଛି, ଯେମିତି ଆଗରୁ ଦିଶୁଥିଲା ସେଇଭଳିଆ ଦିଶିବା ପାଇଁ। ସେ କିଛି ମୁଁ ଯେମିତି କହିଲି, ବହୁତ ଲୋକ ପରିଶ୍ରମ କରିଛନ୍ତି, ସେଇଟା ଯୋଗାଡ଼ କରିକି ଆଣିକି, ସେ ପୁରାନା ଏୟାରକ୍ରାଫ୍ଟ ଟାଇପ୍ର ଯେ ଜିନିଷ ଆଣିକି ସେଇଟା ଯୋଗାଡ଼ କରିଛନ୍ତି। ସେ ବହୁତ ଶ୍ରେୟ ଯାଉଛି ସେ ପିଲାମାନେ ଯେ ଏ କାମ କରିଛନ୍ତି। ତାକୁ ଡିସପ୍ଲେ କରିବା ପର୍ଯ୍ୟନ୍ତ ଆମର ଥିଲା 75 ଲାଖ ଯେ ଏୟାରକ୍ରାଫ୍ଟ ରିଫର୍ବିସିଂ और ସେଇଟା ଡିସପ୍ଲେ ପର୍ଯ୍ୟନ୍ତ। ବାକି ଏଇଟା ଯେ ଅଛି ସିଭିଲ୍ ୱାର୍କସରେ ଆମର ୱାର୍କସ ଡିପାର୍ଟମେଣ୍ଟ ଦ୍ୱାରା କରାହେଇଛି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ, ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି, ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।